ଓମ୍ ଜୟ ଶ୍ରୀ କୃଷ୍ଣ ଚନ୍ଦ୍ର। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଶ୍ରୀମଦ୍ଭାଗବତ ତୃତୀୟ ସ୍କନ୍ଧ ଷଡବିଂଶ ଅଧ୍ୟାୟ। ଶ୍ରୀ ଭଗବାନ ଉବାଚ। ଶୃଣୁ ଜନନୀ ମୋ ବଚନ, ଯେ ତତ୍ତ୍ୱଜ୍ଞାନ ଲକ୍ଷଣ ବହୁ ପ୍ରକାରେ ମନୁ ପୁଣି ଯାହା ସେ କହି ସନ୍ଧି ବାଣୀ। ଏ ଜ୍ଞାନ ଯାଇ ପୁରୁଷ କାତଇ ମୋହ ଗୁଣ ଭାସ ନିଶ୍ଚଳ ଭାବେ କରି ଧ୍ୟାନ ଆତ୍ମାକୁ କର ଦର୍ଶନ। ଅଶେଷ ବନ୍ଧନ ଫିଟାଇ ବିବେକ ଜ୍ଞାନ ପ୍ରକାଶଇ ମାୟା ଯନ୍ତ୍ରିତ ଅହଙ୍କାର ହୁଏ ତାହା ଦୂର। କହିବା ଶୁଣ ମନ ଦେଇ, ଯେ ମାର୍ଗେ ସଂଶୟ ନଥାଇ, ଯେ ଆତ୍ମା ପୁରୁଷ ପ୍ରକୃତି ପରି ତାର ବାସ। ସ୍ୱଭାବେ ନିର୍ଗୁଣ ଅଟଇ ଜ୍ୟୋତି ସ୍ୱରୂପ ପ୍ରକାଶଇ ବ୍ୟାପିସି ଏ ବିଶ୍ୱ ସଂସାରେ। ପ୍ରାଣୀଙ୍କ ବାହ୍ୟ ଆଭ୍ୟନ୍ତରେ ଏ ରୂପେ ପ୍ରକୃତି ପୁରୁଷ ସୂକ୍ଷ୍ମ ସ୍ୱରୂପ ପ୍ରକାଶ। ସେ ବିଷ୍ଣୁ ସୃଷ୍ଟି ଇଚ୍ଛା କରି ଆଦି ପ୍ରକୃତି ରୂପ ଧରି ତ୍ରିଗୁଣ ଜାତ ସେ କରଇ। ରଜ ସାତ୍ୱିକ ତମ ଏହି ରଜେ ସଜଇ ପାରେ ସାତ୍ୱେ ତମ ସ୍ୱରୂପେ ହରି ନିତ୍ୟେ। ଏ ରୂପେ ଲୀଳା ସେ କରଇ। ଦୈବ ଗୁଣ ଭୟ ଜୀବ ହି ନାନା ରୂପ ଧରି ଚିତ୍ର ବିଚିତ୍ର ଏ ସଂସାରେ ପ୍ରୟାସ ଜଇ ନାନା କଳ୍ପେ ସ୍ଥାବର ଜଙ୍ଗମାଦି ରୂପେ ଜ୍ଞାନେ ଆବୃତ ତାର ଦେହି ସାକ୍ଷୀ ସ୍ୱରୂପେ ସେ ଦେଖଇ। ଏ ରୂପେ ପୂର୍ବର ବିହାନ ପ୍ରକୃତି କର ନିର୍ମାଣ। କାମର ଗତା ଗତ ହୋଇ ଉଚ୍ଚ ନୀଚକୁ ସେ ନିହଇ ପ୍ରକୃତି ମାର୍ଗେ କରି କର୍ମ ପ୍ରାଣୀ ଲଭନ୍ତି ପଥ ଶ୍ରମ। ନିବୃତ୍ତ ଧର୍ମ ମୋକ୍ଷ ହୋଇ ଏଭଳି ମାର୍ଗ ସେ ବିଆଇ ସାକ୍ଷୀ ସ୍ୱରୂପେ ସର୍ବଦେହି।
ଦେଖଇ ହୁର ପଦ୍ମେ ରହେ, କାର୍ଯ୍ୟକାରିଣୀ କର୍ତ୍ତା ହୋଇ। ପ୍ରକୃତି ଯେତେ ଅଟଇ, ପୁରୁଷ ତାହା ସେ ଭୁଞ୍ଜଇ। ସୁକୃତ ଦୁଷ୍କୃତାଦି ହୋଇ। ଏମନ୍ତ ଶୁଣି ଦେବହୂତି ସନ୍ଦେହ କରି ପଚାରନ୍ତି। ଦେବହୂତି ଉବାଚ, ଶୁଣ ହେ ପୁରୁଷୋତ୍ତମ, ଶରୀର ସ୍ଥୂଳ ସୂକ୍ଷ୍ମ ଶୂନ୍ୟ, କି ରୂପେ ପ୍ରକୃତି ପୁରୁଷ ଜଗତେ ହୋଇ ସେ ପ୍ରକାଶ। ଏମନ୍ତ ଶୁଣି ଭଗବାନ କହନ୍ତି ଅମୃତ ବଚନ। ଓମ୍ ଜୟ ଶ୍ରୀ କୃଷ୍ଣ ଚନ୍ଦ୍ର।